ନମସ୍କାର, ବିଜ୍ ନ୍ୟୁଜ୍ ଓଡ଼ିଆର ଗ୍ୟାଜେଟ୍ ଦୁନିଆକୁ ସ୍ୱାଗତ। ବର୍ତ୍ତମାନ ସମୟରେ ଅନଲାଇନ୍ କ୍ଲାସ୍ ହେଉ କିମ୍ବା ଗେମ୍ ହେଉ କିମ୍ବା ଘରେ ବସି ଅଫିସ୍ କାମ କରିବାକୁ ଆପଣ ଲ୍ୟାପଟପ୍ ଚାହୁଁଛନ୍ତି କି? ତାହା ପୁଣି 30,000 ଟଙ୍କା ଭିତରେ ଏବଂ ଭଲ କ୍ୱାଲିଟିର ଲ୍ୟାପଟପ୍। କିନ୍ତୁ ଯଦି ବଜେଟ୍ କେବଳ 1000 ଟଙ୍କା କିମ୍ବା 3000 ଟଙ୍କା ବଢ଼େଇ ଦେବା, ତେବେ ବହୁତ ଭଲ ଲ୍ୟାପଟପ୍ ମିଳିପାରେ। ଦେଖାଯାଉଛି ଯେ 30,000 ଟଙ୍କା ମଧ୍ୟରେ ଆମେ ଇଣ୍ଟେଲ୍ କୋର୍ 11 ଜେନେରେସନ୍ ପ୍ରୋସେସର୍ ଥିବା ଲ୍ୟାପଟପ୍ ପାଇପାରିବା। କିନ୍ତୁ 2000 ଟଙ୍କା କିମ୍ବା 3000 ଟଙ୍କା ଅଧିକ ଖର୍ଚ୍ଚ କରିବା, ତାହେଲେ 12th କିମ୍ବା 13 ଜେନେରେସନ୍ ପ୍ରୋସେସର୍ ବି ମିଳିପାରେ। ଏହି ଭିଡ଼ିଓରେ ଲେଟେଷ୍ଟ ଲ୍ୟାପଟପ୍ ଉପରେ ଧ୍ୟାନ ଦେବା, ଯେଉଁଥିରେ କମ୍ ସେ କମ୍ ଇଣ୍ଟେଲ୍ କୋର୍ 12th generation ଆଉ AMD 5000 series processor ଥିବ, ଯାହା ଅଫିସ୍ କାମ, ସ୍କୁଲ, କଲେଜ, କୋଡ଼ିଂ ଇତ୍ୟାଦି ପାଇଁ ଉପଯୁକ୍ତ। ପ୍ରଥମ ଲ୍ୟାପଟପ୍ ହେଉଛି HP 15। ଦେଖିବାକୁ ଗଲେ ଏହି ଲ୍ୟାପଟପ୍ର ବିଲ୍ଡ କ୍ୱାଲିଟି ଖୁବ୍ ଭଲ ଆଉ ଏହି ଲ୍ୟାପଟପ୍ର ଲୁକ୍ ଏବଂ ଡିଜାଇନ୍ ମଧ୍ୟ ବହୁତ ଭଲ ଅଛି। 30,000 ଟଙ୍କା ମଧ୍ୟରେ ଏହି ଲ୍ୟାପଟପ୍ ମିଳିଯାଇପାରେ। ଏଇଥିରେ ରାଇଜେନ୍ 3 ପ୍ରୋସେସର୍ ଦିଆଯାଇଛି, ଯାହା 7000 ସିରିଜ୍ର ସବୁଠୁ ନୂଆ ଭର୍ସନ୍। R3 7320, ଚାରି ମୁଖ୍ୟ କୋର୍ ଓ ଆଠ ଥ୍ରେଡ୍ ସହିତ। ଏଠାରେ 8 GB RAM ମିଳେ, କିନ୍ତୁ ସେ ର୍ୟାମ୍ ହେଉଛି ସବୁଠାରୁ ନୂଆ DDR5 RAM, 5500 megahertz speed ସହିତ। ଏହି ର୍ୟାମ୍ DDR4ର ବଦଳରେ ଡବଲ୍ ପରଫର୍ମାନ୍ସ ଦିଏ। ତା ସହିତ 512 GB SSD ମିଳେ, ଯାହା ଜେନେରେସନ୍ 3 ଆଉ ଏକ୍ସପାଣ୍ଡେବଲ୍ କରିହେବ। ଏହି ଲ୍ୟାପଟପ୍ର 15.6 ଇଞ୍ଚର full HD anti glare display ବି ମିଳେ, 2050 ନିଟ୍ର ବ୍ରାଇଟନେସ୍ ଆଉ 45% NTSCର କଲର୍ ଗାମୁଟ୍ ସହିତ। ଏଥିରେ SVA display ମିଳୁଛି, ଯାହା ବଜେଟ୍ ଭିତରେ ଏହି ଲ୍ୟାପଟପ୍ ଖୁବ୍ ଭଲ ଦିଶୁଛି। ପାଖରୁ ଦେଖିଲେ ମଧ୍ୟ ସ୍ପଷ୍ଟ ଓ ଭଲ ଚିତ୍ର ଦିଶେ। AMDର ରେଡ଼ିଅନ୍ ଗ୍ରାଫିକ୍ସ ଦିଆଯାଇଛି ଏବଂ MS office ବି ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟିରେ ମିଳୁଛି। 41 ୱାଟ୍ର ବ୍ୟାଟେରୀ ଅଛି ଆଉ 65 ୱାଟ୍ର ଚାର୍ଜର ସହିତ ଆସେ। କ୍ୟାମେରାରେ ପ୍ରାଇଭେସି ସଟର ବି ଦିଆଯାଇଛି। ଦେଖିବାକୁ ଏହି ଲ୍ୟାପଟପ୍ ଖୁବ୍ ଆକର୍ଷଣୀୟ। ସିଲଭର କଲର୍ର ପଛରେ HPର ଲୋଗୋ ଅଛି। ଟ୍ରାକ୍ ପ୍ୟାଡ୍ ମଧ୍ୟ ବହୁତ ସ୍ମୁଥ୍ ଓ ଭଲ ଚାଲିଥାଏ। ଏହି ଲ୍ୟାପଟପ୍ ଅବଶ୍ୟ କନସିଡର କରିବେ। ବେଷ୍ଟ ପ୍ରାଇସିଂ ଆପଣଙ୍କୁ ପ୍ରଡକ୍ଟ ଟ୍ୟାବ୍ ଓ ଡେସ୍କ୍ରିପସନ୍ ବକ୍ସରେ ମିଳିଯାଇପାରେ। ଚାଲନ୍ତୁ ଜାଣିବା ନେକ୍ସଟ ଲ୍ୟାପଟପ୍କୁ, ଡେଲ୍ ଭୋଷ୍ଟ୍ରୋ 3520। ଏହା ଏହି ବଜେଟ୍ର one of the highest selling ଲ୍ୟାପଟପ୍ରେ ଜଣାଯାଏ। ଏହି ଲ୍ୟାପଟପ୍ରେ ବ୍ୟାକଲାଇଟ୍ କିବୋର୍ଡ଼ ମିଳେ ଏବଂ ବିନା ବ୍ୟାକଲାଇଟ୍ କିବୋର୍ଡ଼ ମଧ୍ୟ ଅଛି। ଏଥିରେ ଆମକୁ ଇଣ୍ଟେଲର i3 1215U processor ମିଳୁଛି। ଏହାର ପରଫର୍ମାନ୍ସ ଖୁବ୍ ଭଲ ଅଛି। ଏଥିରେ ହାଲକା ଗେମିଂ ଓ ଏଡ଼ିଟିଂ ବି କରିହେବ। ଏହାର ଲୁକ୍, ଡିଜାଇନ୍ ଓ ବିଲ୍ଡ କ୍ୱାଲିଟି ସବୁ ଆଙ୍ଗଲରୁ ଭଲ ଦିଶେ। 8 GB RAM ଓ 512 GB SSD ମିଳେ। ଦୁଇଟି ଜିନିଷ ଏକ୍ସପାଣ୍ଡେବଲ୍ କରାଯାଇପାରିବ। ଏହାର ଡିସପ୍ଲେ ଅସଲରେ ବହୁତ ଭଲ। 15.6 ଇଞ୍ଚର ଫୁଲ୍ HD anti ଗ୍ଲେୟର ଡିସପ୍ଲେରେ WVA panel ଦିଆଯାଇଛି। ଡେଲ୍ର WVA panel ଗୁଡ଼ିକର କଲର୍ ଅତି ସ୍ପଷ୍ଟ ଓ ସଠିକ୍ ଥାଏ। 120 ହର୍ଟ୍ଜ ରିଫ୍ରେଶ୍ ରେଟ୍ ଥିବାରୁ ଡିସପ୍ଲେ ଖୁବ୍ ସ୍ମୁଥ୍ ଚାଲେ। 250 ନିଟ୍ର ବ୍ରାଇଟନେସ୍ ମଧ୍ୟ ଅଛି। କିନ୍ତୁ ଏହି ଲ୍ୟାପଟପ୍ ହେଭି ଗେମିଂ ପାଇଁ ବିଲ୍ଡ ହୋଇନି। ଯଦି ଆପଣ ଓକେଜନାଲି ଗେମ୍ କରିବାକୁ ଚାହାନ୍ତି, ତେବେ ଏହି ଲ୍ୟାପଟପ୍ ଏହା ପାଇଁ ଉପଯୁକ୍ତ। ଏଥିରେ ଇଣ୍ଟେଲ୍ UHD graphics ମିଳିଥାଏ। MS office life time ଭାବେ ମଧ୍ୟ ଦିଆଯାଇଛି। ଯଦି ଆପଣ ମିଡ଼ିୟମ୍ ଲେଭେଲ୍ ଏଡ଼ିଟିଂ କରିବାକୁ ଚାହାନ୍ତି, ତେବେ ସେହି କାମ ମଧ୍ୟ ଏହି ଲ୍ୟାପଟପ୍ରେ ସମ୍ଭବ ଅଛି। ତେଣୁ ଏହାକୁ ମଧ୍ୟ ଆପଣ ଅବଶ୍ୟ କିଣିପାରିବେ। ନେକ୍ସଟ ଲ୍ୟାପଟପ୍ ହେଉଛି ଏସର୍ର ଏସ୍ପାୟାର 3। ଏହି ଲ୍ୟାପଟପ୍ର ପଇସା କେବେ କେବେ ତଳ ଉପର ହୋଇପାରେ, 32ରୁ 35 ହଜାର ମଧ୍ୟରେ ରହିଥାଏ। ଏଇଥିରେ Ryzen 5 7430U processor ମିଳିବ, ଯାହା ହେଲା 7000 ସିରିଜ୍ର ପାର୍ଟ। ଏହାର ପ୍ରୋସେସରରେ ଛଅଟା କୋର୍ ଓ 12ଟା ଥ୍ରେଡ୍ ଅଛି। ଏହି ସମାନ ବଜେଟ୍ ମଧ୍ୟରେ ଆପଣଙ୍କୁ ରାଇଜେନ୍ 7520Uର ପ୍ରୋସେସର୍ ମିଳିପାରେ, କିନ୍ତୁ ତାଙ୍କ ତୁଳନାରେ 7430Uର ପରଫର୍ମାନ୍ସ ଅଧିକ ଭଲ। ସିଙ୍ଗଲ କୋର୍ ପରଫର୍ମାନ୍ସରେ 21% ଅଧିକ ଓ ମଲ୍ଟି କୋର୍ ପରଫର୍ମାନ୍ସରେ 60% ଅଧିକ ଭଲ ମିଳୁଛି। ସେଇଥିପାଇଁ ଏହି ପ୍ରୋସେସରକୁ କିଣିବା ଉପଯୁକ୍ତ। ର୍ୟାମ୍କୁ 32 GB ପର୍ଯ୍ୟନ୍ତ ବଢ଼େଇ ଦିଆଯାଇପାରିବ। ଆଉ SSD ହେଉଛି ଜେନେରେସନ୍ 4ର, ଯାହାର ରିଡ୍ ଆଉ ରାଇଟ୍ ସ୍ପିଡ଼୍, ର୍ୟାମ୍ ଓ ଷ୍ଟୋରେଜ୍ ଦୁଇଟି ଜିନିଷ ଏଥିରେ ଏକ୍ସପାଣ୍ଡେବଲ୍ ଅଛି।
ବହୁତ ତେଜ ରହେ ଓ ଏହି ଲେଟେଷ୍ଟ SSD ଦ୍ୱାରା ୱାର୍କଫ୍ଲୋ ଖୁବ୍ ସ୍ମୁଥ୍ ହୁଏ। ଡିସପ୍ଲେ ବିଷୟରେ ଦେଖିବାକୁ ଗଲେ ଏହାର IPS panel ଦିଆଯାଇଛି, ଯାହା 15.6 ଇଞ୍ଚର full HD anti glare display ଅଛି ଓ 60 ହର୍ଟ୍ସର ରିଫ୍ରେଶ୍ ରେଟ୍ ଥାଏ। ଏହି ପ୍ରାଇସ୍ ରେଞ୍ଜରେ IPS panel ମିଳିଯିବା ଯାହା ଏଇ ଲ୍ୟାପଟପ୍ର ସବୁଠାରୁ ଭଲ ପାର୍ଟ ଅଛି। ଆପଣ ଘଣ୍ଟା ଘଣ୍ଟାଏ ଦେଇ ଏହି ଲ୍ୟାପଟପ୍ରେ କାମ କରିଲେ ମଧ୍ୟ ଆଖିରେ କୌଣସି ଅସୁବିଧା ହେବ ନାହିଁ। ଅଧିକ ଲାଇଟ୍ ଥିବା ସ୍ଥାନରେ ମଧ୍ୟ ରିଫ୍ଲେକ୍ସନର କିଛି ଅନୁଭବ ହେବ ନାହିଁ। AMD ରାଡ଼ିଅନ୍ ଗ୍ରାଫିକ୍ସ ମିଳୁଛି ଆଉ ଏହାର 55 ୱାଟ୍ ବ୍ୟାଟେରୀ ଆଉ 65 ୱାଟ୍ର ଆଡାପ୍ଟର ମଧ୍ୟ ଦିଆଯାଇଛି। ଏହି ଲ୍ୟାପଟପ୍ର 180 ଡିଗ୍ରୀ ହିଞ୍ଜ ଅଛି, ତେଣୁ ଆପଣ ଏହାକୁ ପୁରା ଖୋଲିପାରିବେ। ଏଥିରେ ଆପଣଙ୍କୁ ଦୁଇଟି ସି ଟାଇପ୍ ପୋର୍ଟ ମିଳେ, କିନ୍ତୁ ଏହି ପୋର୍ଟ ଚାର୍ଜିଂ ବା ଡିସପ୍ଲେ ସପୋର୍ଟ କରେନି। ଏହା କେବଳ ଡାଟା ଟ୍ରାନ୍ସଫର୍ ପାଇଁ ହେଇପାରିବ। ପୁଣି ଥରେ HPର 240R G9ର ଲ୍ୟାପଟପ୍ ବିଷୟରେ କଥା ହେବା। ଏହା ବିଜନେସ୍ ଭର୍ସନ୍ ଲ୍ୟାପଟପ୍। ଏହାର ଲ୍ୟାପଟପ୍ ଆକାର 14 ଇଞ୍ଚ ଓ HD anti glare screen ସହିତ ମିଳୁଛି। ଏଥିରେ 250 ନିଟ୍ସର ବ୍ରାଇଟନେସ୍ ଓ 45% NTSCର କଲର୍ ଗ୍ୟାମୁଟ୍ ମିଳୁଛି। ଏପର୍ଯ୍ୟନ୍ତ ଯେତିକି ଲ୍ୟାପଟପ୍ ଆଲୋଚନା କରାଯାଇଛି, ସେ ସବୁରେ 15.6 ଇଞ୍ଚ ଡିସପ୍ଲେ ଥିଲା, କିନ୍ତୁ ଏହି ଲ୍ୟାପଟପ୍ 14 ଇଞ୍ଚ ହେବାଠାରୁ ଅଧିକା ପୋର୍ଟେବଲ୍ ଆଉ ଏହାକୁ ସହଜରେ କ୍ୟାରି କରିପାରିବେ। ଏହି ଲ୍ୟାପଟପ୍ର ଡିଜାଇନ୍ HP logo ଭଳି ହିଁ ଅଛି, କିନ୍ତୁ ଏହି ମଡ଼େଲରେ ଲେଟେଷ୍ଟ 13 ଜେନେରେସନ୍ i3 1315U processor ମିଳୁଛି, ଯାହାର ପରଫର୍ମାନ୍ସ ଅନ୍ୟମାନଙ୍କ ଠାରୁ ଭଲ ଅଛି। ଏହାର ଦାମ ପ୍ରାୟ 33,000 ରହୁଛି। ଏହି ଲ୍ୟାପଟପ୍ରେ 16 GB RAM ଦିଆଯାଇଛି, ଯାହା ଏହି ବଜେଟରେ ବହୁତ ଲାଭଦାୟୀ। 512 GBର ଜେନେରେସନ୍ 4 SSD ମିଳୁଛି, ଯାହା ଲେଟେଷ୍ଟ ଓ ହାଇ ସ୍ପିଡ୍ SSD ସହଯୁକ୍ତ। ଏହି ରାମ୍ ଓ SSD ଏକ୍ସପାଣ୍ଡେବଲ୍ ମଧ୍ୟ ଅଛି। ଇଣ୍ଟେଲ୍ UHD graphics ଏବଂ MS office pro plus ଏହି ଲ୍ୟାପଟପ୍ରେ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟିରେ ମିଳୁଛି। ଇଣ୍ଟେଲ୍ UHD graphics ଏବଂ MS office pro plus ଏହି ଲ୍ୟାପଟପ୍ରେ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ସହିତ ମିଳିଥାଏ। MS office pro plus ଥିବା ଯୋଗୁଁ ଏହା ଅଧିକ ପ୍ରିମିୟମ୍ ପ୍ୟାକେଜ୍ ଭିତରେ ରୁହେ। 41 ୱାଟ୍ ବ୍ୟାଟେରୀ ଓ 65 ୱାଟ୍ ଆଡାପ୍ଟର ମଧ୍ୟ ମିଳିଥାଏ। ତେଣୁ ଏହି ଲ୍ୟାପଟପ୍କୁ ମଧ୍ୟ ଆପଣ ନିଶ୍ଚିତ ଭାବେ କିଣିପାରିବେ। ଶେଷରେ ଏସର ଏସ୍ପାୟାର ଲାଇଟ୍ ଲ୍ୟାପଟପ୍ ବିଷୟରେ ଜାଣିବା। ଏହା ଦାମ ଅନୁମାନ ରହୁଛି 33,000ରୁ 34,000ର ପାଖାପାଖି, ଯାହା ମଧ୍ୟରେ ଆପଣଙ୍କୁ Ryzen 5 5625U processor ମିଳିଥାଏ। ଏହି ପ୍ରୋସେସରରେ ଛଅଟି କୋର୍ ଓ 12ଟି ଥ୍ରେଡ୍ ଅଛି, ଯାହା ମଧ୍ୟମ ଓ ଭାରୀ କାମର ପରଫର୍ମାନ୍ସ ଖୁବ୍ ଶକ୍ତିଶାଳୀ। ମଲ୍ଟିଟାସ୍କିଂ କିମ୍ବା ଭାରୀ ସଫ୍ଟୱେର୍ ଟୁଲ୍ ବ୍ୟବହାର କଲେ ମଧ୍ୟ କୌଣସି ସମସ୍ୟା ହୁଏ ନାହିଁ। ଏହି ବଜେଟ୍ ମଧ୍ୟରେ ଏହି ଲ୍ୟାପଟପ୍ ହେଉଛି ଗୋଟେ ବେଷ୍ଟ ଅପସନ୍। 16 GB RAM ମିଳିଥାଏ, ଯାହା ଏକ୍ସପାଣ୍ଡେବଲ୍ ହେଇପାରିବ, ଯାହା ଦେଖିବାକୁ ଗଲେ HP ଲ୍ୟାପଟପ୍ର ର୍ୟାମ୍ ତୁଳନାରେ ଏକ୍ସପାଣ୍ଡେବଲ୍ ନଥାଏ। ଏଥିରେ ର୍ୟାମ୍ ଓ 512 GB SSD ଦୁଇଟି ମଧ୍ୟ ଏକ୍ସପାଣ୍ଡେବଲ୍ ହେଇପାରିବ। 15.6 inch full HD anti glare display ମିଳିଥାଏ, ଯାହାର 250 ନିଟ୍ସର ବ୍ରାଇଟନେସ୍ ଅଛି। ଏହା ଷ୍ଟାଣ୍ଡାର୍ଡ଼ ଡିସପ୍ଲେ ଭାବରେ ଏହି ବଜେଟରେ ଉପଲବ୍ଧ ହୁଏ। ଟପ୍ ପ୍ୟାନେଲଟି ମେଟାଲର ଆଉ 180 ଡିଗ୍ରୀ ହିଞ୍ଜ ଦିଆଯାଇଛି। ଏଇଥିରେ ସି ଟାଇପ୍ ପୋର୍ଟ ମିଳୁଛି, ଯାହା ଡିସପ୍ଲେ ଆଉଟପୁଟ୍, ଚାର୍ଜିଂ ଓ ଡାଟା ଟ୍ରାନ୍ସଫର୍ ତିନୋଟି କାମ ପାଇଁ ସପୋର୍ଟ କରେ। ଏହି C type port fully featured ଅଛି। ହିଞ୍ଜ ଖୁବ୍ ମଜବୁତ ଅଛି ଏବଂ ଏହି ଲ୍ୟାପଟପ୍ର ବିଲ୍ଡ କ୍ୱାଲିଟି ବି ଉତ୍ତମ। AMD Radeon graphics ଏଥିରେ ମିଳିଥାଏ। 36 ୱାଟ୍ ବ୍ୟାଟେରୀ ଓ 45 ୱାଟ୍ ଆଡାପ୍ଟର ସହିତ ଏହି ଲ୍ୟାପଟପ୍ ଆସିଥାଏ। ତେବେ ଏହା ଥିଲେ 35,000ରେ ମିଳୁଥିବା ପାଞ୍ଚଟି ବେଷ୍ଟ ଲ୍ୟାପଟପ୍। ଏହି ପାଞ୍ଚଟି ଲ୍ୟାପଟପ୍ ମଧ୍ୟରେ ଆପଣଙ୍କୁ କେଉଁଟା ସବୁଠୁ ଭଲ ଲାଗିଲା, ତାହା ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହୁଛି, ନମସ୍କାର।